ମୁଁ ଧଉଳି ଗଣନାଟ୍ୟରେ ଥିଲି। ଟର୍ନିଂରେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା, ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି ବୋଲି। ଆମେ ସବୁ ଏଞ୍ଜଡ଼ ଫେଞ୍ଜଡ଼ ହେଇଛୁ, ପିଲା କିଛି ଜଣ ମରିଯାଇଛନ୍ତି ବୋଧେ। ଆଉ
କେତେ ଜଣ ଥିଲେ ଆପଣ?
ଥିଲେ ବୋଧେ 15 ଜଣ ଭିତରେ। ଆଉ ଆଜ୍ଞା ନା, ଘାଟି ଉଠିକି ଆଇଲା। ଆଉ ଟିକେ ଆଇଲା ପରେ ସେ ଡ୍ରାଇଭର କହୁଛି ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ସେ ଗୋଟା ଯେଉଁ ତୀର ଚିହ୍ନ ଭଳିଆ ଅଛି ଯେଉଁ ଟର୍ନିଂ, ସେ ଖୁଣ୍ଟରେ ପିଟିଦେଲା। ପିଟିଲା ପରେ ମୋ ହେଲ୍ପର ସାଇଡ଼୍, ମୁଁ ହେଲ୍ପର କରିକି ଆଉଥିଲି ସାଇଡ଼୍ରେ, ମୁଁ ଦେଖିଲି ବାଡ଼େଇ ଦେଇକି ଆଇଲା ସେ।
କିଏ କିଏ ସବୁ ଥିଲେ ଏଇ ଗାଡ଼ିରେ? ମାନେ କୋଉ ପିଲା ମାନେ?
ଆମ ଇଲେକ୍ଟ୍ରିକ୍ ସାହେବ ଥିଲେ।
ଇଲେକ୍ଟ୍ରିକ୍?
ଆଜ୍ଞା।
କୋଉଠି କୋଉଠିକା ଲୋକ ସବୁ?
ସବୁ ବାରିପଦା, ମୟୂରଭଞ୍ଜ, କଟକ।
ଆପଣ କଟକ?
ଆଜ୍ଞା। ଆମର ଲାଇଟ୍ ଉପରେ ଥିଲା, ମୁଁ ବି ଥିଲି।
ତୁମେ ସେ ଗାଡ଼ିରେ ଥିଲ?
ହଁ।
କଣ ହେଲା? ତୁମେ କୋଉଥିରେ, ମାନେ କାମ କେଇଠି କରୁଛ?
କାମଟା ତ ଯାତ୍ରା ହଉଥିଲା ସେ ଇଆ।
ଯାତ୍ରା କେଇଠି ହଉଥିଲା?
ଆମ ବାସିଙ୍ଗି।
ବାସିଙ୍ଗିରେ। କେତେବେଳେ ସେଠୁ ବାହାରିଥିଲ?
ସେତେବେଳେ 8 9ଟା ବେଳେ ବାହାରିଥିଲୁ।
9ଟା ବେଳେ ବାହାରିଲ?
ହଁ।
ଆଉ କେଇଠି କେମିତିଆ କଣ ଯୋଉ ଆକ୍ସିଡେଣ୍ଟ କୋଉଠି ହେଲା, କେମିତିଆ କଣ ହେଲା?
ସେତେବେଳେ ବର୍ଷା ହଉଥିଲା ଟିକେ, ଆମେ ତ ଘୋଡ଼ିଥିଲୁ ସେତେ। ଟିକେ ଟିକେ ବର୍ଷା ହଉଥିଲା ତ ଆମେ ତ
କେତେ ଲୋକ ଥିଲ ତୁମେ?
ଆମେ ମିନିମମ୍ 10-12 ଜଣ ଥିଲୁ।
12-13 ଜଣ ଥିଲ?
ହଁ।
କଣ ହେଲା, କଣ ହେଲା ଆକ୍ସିଡେଣ୍ଟ କେମିତିଆ ହେଲା?
ମୁଁ ସେତିକି ଜାଣିନି, ଆମେ ଜାଣିପାରିଲିନି।
ଆଉ ଏଇଟା ଦେଖନ୍ତୁ, ଏଇ ସେଇ ଯେ ଆସିଥିଲି ମୁଁ, ଏ ଯେ ଆମର ଏ 5-6 ଦିନ, 3 ଦିନ ତଳେ ଆମର ଘଟି ଯାଇଥିଲା ଗୋଟେ ବଡ଼ ଦୁର୍ଘଟଣା। ସେ ଘଟଣା ହେଉଛି ଯେ ଆମର ଯେ ଧଉଳି ଗଣନାଟ୍ୟର କିଛି ଭାଇମାନେ ଏଠି ଏକ୍ସପୋର୍ଟ କରିଯାଇଥିଲେ ଟ୍ରକ୍ ତଳେ ଚାପିକି। ମୁଁ ଆସିଥିଲି ଏଇପଟେ, କାମ ଥିଲା, ଏଇପଟେ ଦେଖାଉଛି। ଆପଣ ଟିକେ ଦେଖନ୍ତୁ, ପ୍ଲେସ୍ଟା ଦେଖନ୍ତୁ। ମାନେ ସେ ଯେ ଆକ୍ସିଡେଣ୍ଟ, ତାପରେ ଦେଖନ୍ତୁ କି ଅବସ୍ଥା। ସେ ପଡ଼ିଥିବେ ଭାଇ, ପାଣି ଥିଲେ ଯାହା ହଉ କଥା, ଏ ପାଣି ନାହିଁ, ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ସେ ଏରିଆ ଦେଖିନେ ଆପଣ ଭାଇ ଭୟ ଲାଗୁଛି। ଏଇଠି ଭାଇମାନେ ଦେଖନ୍ତୁ, ଏଇ ଜାଗାରେ ଯେ ଆମର ପରଦିନ ସେଇ ଧଉଳି ଗଣନାଟ୍ୟ ଯେ ଟ୍ରକ୍ଟା ଥିଲା, ଏଇଠି ଗଳି ପଡ଼ିଥିଲା। ଏଇଠି ଭାଇ 5 ଜଣଙ୍କ ଜୀବନ ଚାଲିଯାଇଛି, 9 ଜଣ ଆହତ ହେଇଥିଲେ ଭାଇ। ମାନେ ପଡ଼ିଛି ସବୁ ବ୍ୟାଗ୍ ଜିନିଷ। ହଁ, ଆକ୍ସିଡେଣ୍ଟ ଜଳି ହେଇଥିଲା ନା, ଟ୍ରକ୍ ଗୋଟେ ଜଳି ହେଇଥିଲା ନା ହେଲା। ଆଉ ଏଠି ହେଉଛି ଦେଖୁଛନ୍ତି କାଇଁ, ହଁ, କେତେ ଜିନିଷ ଦେଖନ୍ତୁ। ଏଇଠି ଏଇ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା, ଏଠି ଜଳି ହେଇଥିଲା। ଏପଟେ ଦେଖୁଛନ୍ତି ନା, ଏଇ ଜିନିଷଟା ହେଉଛି ଘାଟି ରାସ୍ତା ହେଲା ଜିନିଷଟା। ଏଇପଟେ ଏଇ ଦେଖନ୍ତୁ, ଏଇଠି 5 ଜଣ ଡେଞ୍ଜର। ଦେଖନ୍ତୁ ମାନେ କି ଅବସ୍ଥା, ମାନେ କିଏ ଦର୍ଦନାକ ମରିଛନ୍ତି। ଜିନିଷଟା ଏଇପଟେ ହିଁ ଗଳି ପଡ଼ିଛି ନା। ଦେଖନ୍ତୁ ଗାଡ଼ି ଗୁଡ଼ା କିଭଳି ଆସୁଛନ୍ତି ଏଇଠି, ଦେଖିଲା ଭାଇ ଦୁଃଖ ଲାଗୁଛି। ଏଇଠି ପଳେଇଲା 5 ଜଣଙ୍କ। ସେଇ ପରା ମୁଁ କହୁଛି, ପାଣି ଉଲ୍ଟିକି ପଡ଼ିଛନ୍ତି, ଉଠା ହେଇଛି। ହଁ, ଉଲ୍ଟିକି ପଡ଼ିଛନ୍ତି, ସେ ସମ୍ଭାଳି ପାରିଲାନି ଗାଡ଼ି, ଜାଣିଛୁ ନା, ଜଳେଶ୍ୱର ଆସୁଥିଲା ପରା। ମାଉସୀ ଗୋ, ଏଇଟା କେତେବେଳେ ହେଲା କି ମାଉସୀ? ଇଏ ସମ୍ଭାଳି ପାରିଲାନି ନା? ତାହେଲେ ଏତିକି ଟାଇପ୍ର ନା ମଉସା? ତମେ ଦେଖିଛ ନା ମଉସା? ମୁଁ ତମେ ଦେଖିଛ କି ମଉସା? ଆଚ୍ଛା, ଏଇଠି ମଉସା ମାଉସୀ ତାଙ୍କର କାମ କରୁଛନ୍ତି, କ'ଣ କାମ? ହଁ, ଆଉ ନା ଠିକ୍ ଅଛି। 5 ଜଣ ଜୀବନ ପଳେଇଲା, କମ୍ ବଡ଼ କଥା ମଉସା? ଯାହା ଜିନିଷ ନେଇଗଲେ, ଯାହା ପଡ଼ିଛି। ଆଉ ନା ଯେ କହୁଛନ୍ତି ଯେ ମଉସା, ଯିଏ ଡ୍ରାଇଭର ଥିଲା, ସେ ଡ୍ରାଇଭର ନ, ସିଏ ଗୋଟେ ନୂଆ ଡ୍ରାଇଭର ଥିଲା। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗା ପଡ଼ିଛି ପଟା, ଯାହା ମୋ ମଉସା ଏକା ଜାଳିବେ ବୋଧେ, ନେଉଛନ୍ତି ତାଙ୍କର ଜାଳାଜୁଳି କରିବେ, ମଉସା ତାଙ୍କର ନେଉଛନ୍ତି। ମୁଁ ଦେଖିତେ ଆସିଥିଲି। ହଁ, ଏ ପୁରା ନେଉଛୁ ପୁରା ମୋବାଇଲ ଏଇ ଦେ ଛାଡ଼ିମି। ଏ ଦେଖନ୍ତୁ କେର ଅବସ୍ଥା ହେଇଛି ଏଇଟା ତାଙ୍କର କିଛି ନା। ଦେଖିଥିଲେ ଗୋ ମାଉସୀ, ଆମେ ଆସିନଥିଲେ, ଆମର କାମ ଥିଲା, ଆମେ ଏଇପଟେ ଆଇଲେ ହେଲା। ଏବେ ଦେଖନ୍ତୁ କେର ଅବସ୍ଥା, ମୁଁ ସେ ପୁଲ ପାଖରୁ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଠି ମାନେ ଚାପିକି 5 ଜଣଙ୍କ ଜୀବନ ପଳେଇଥିଲା। ଦେଖନ୍ତୁ ମାନେ ଏଇପଟେ ଜିନିଷ ଦେଖୁଛନ୍ତି ନା, ଏଇପଟେ ଯେ ଗଡ଼ାଣିଟା ହେଇଛି, ସେ ଆସିଛି ଆଉ ସେ ଡ୍ରାଇଭର ଭାଇ, ନୂଆ ଡ୍ରାଇଭର କହୁଛନ୍ତି, ସେ ସମ୍ଭାଳି ପାରୁନି, ଏପଟେ ସମ୍ଭାଳି ପାରୁନି। ଦେଖନ୍ତୁ ଏବେ ବି ସେ ଡ୍ରେସ୍ ଗାମୁଛା ସବୁ ପଡ଼ିଛି ସେପଟେ, ତାଙ୍କ ବହୁତ ଜିନିଷ ସେ ମଉସା ମାଉସୀ ଭାଙ୍ଗୁଛନ୍ତି ଏଇଠି।
ଆକ୍ସିଡେଣ୍ଟଟା ପୁରା ଦର୍ଦନାକ ଆକ୍ସିଡେଣ୍ଟ। ଦେଖ, ତାଙ୍କ ଜିନିଷ ବି ବହୁତ ପଡ଼ିଛି, ଯାହା ନେଇଯାଇଛନ୍ତି, ବୁଝିପାରିଲେ କି? ଯାହା ନେଇଯାଇଛନ୍ତି, ଯାହା ଏଇଠି ପଡ଼ିଛି। ମାନେ ଜିନିଷଟା ଦେଖୁଛନ୍ତି ନା, ଟ୍ରକ୍ଟା ଏଇଠି ଉଠିକି ଥିଲା ନା, ବୁଝିଲେ କି? ଏଇଠି ଦେଖନ୍ତୁ ଭାଇ, ଟ୍ରକ୍ଟା ଆସିପାରୁନି, କେତେ ଯେଉଁ କେତେ କଷ୍ଟରେ ଆସୁଛି ଦେଖୁଛନ୍ତି ଭାଇ। ଦେଖନ୍ତୁ, ଆକ୍ସିଡେଣ୍ଟ ହେଇଥିଲା, ବହୁତ ଭୟାନକ ଆକ୍ସିଡେଣ୍ଟ, ଯାହା ଭିତରେ 5 ଜଣଙ୍କ ଆତ୍ମା, 9 ଜଣ ହେଉଛୁ, ମାନେ କ'ଣ କହିବା ଆପଣ। ଏଇଟା ବାବନ ଘାଟି, ରାସ୍ତାଟା ନାଁ ହେଉଛି ବାବନ ଘାଟି। ବାବନ ଘାଟି ଦେଖନ୍ତୁ, ଗାଡ଼ି କେରକମ ଯାଉଛି ସବୁ, ବହୁତ ଡେଞ୍ଜର ଏରିଆ, ଠିଆ ରହିବା ଏଠି ବହୁତ କଷ୍ଟ। ଏଇଠି ଖାଲଟା ଦେଖୁଛନ୍ତି ନା, ଗାଡ଼ି ଫାଡ଼ି ସବୁ ଉଠିକି ପଳେଇଛି। 5 ଜଣ ଆ ଭିତରେ ଚାପିକି ମରିଯାଇଥିଲେ, ଗାଡ଼ିଟା ଏଇଠି ଝୁଲିକି ଥିଲା। ତ ଦେଖନ୍ତୁ କିଭଳି ତାଙ୍କ ଜିନିଷ ବହୁତ ପଡ଼ିଛି। ପ୍ରକାଶ, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା, ଏଇଟା ସେ ବାବନ ଘାଟି। ନୂଆ ଡ୍ରାଇଭର ଜାଣିଛୁ ନା, ବୁଝିଲୁ? ନୂଆ ଡ୍ରାଇଭର ନା, କଣ୍ଟ୍ରୋଲ କରିପାରିଲେ, ବୁଝିଲ କଥାଟା? ସେଇଟା ମାନେ କିଏ ଚାପିକି ଥିବେ, କେତେ କଷ୍ଟ। ପୁରା ବାଗ ଥିଲା କଥା ନୁହେଁ, ଏଠି ସମସ୍ତେ ସମ୍ଭାଳି ପାରିବେନି। ତୁ ଦେଖ, ଆଇଲା, ବ୍ରେକ୍ ମାରିତେ ଗଲୁ, ମାଲ ହେଇଗଲୁ ନା କି ନାହିଁ ତୁ ଜାଣିନୁ। ସେଇଭଳିଆ ସେମାନେ ଜାଣି ପାରିବେନି। ଆମେ ଆସିଥିଲୁ, ଟିକେ ସ୍ଲୋ କରିବୁ, ଏଇଟା ସ୍ଲୋ ସ୍ଲୋ ନେଇକି ଚାଲ। ଏଇଟା ସେ ଭିଡ଼ିଓ, ଚାଲ ଚାଲ ଚାଲ। ଏଠି ଦେଖନ୍ତୁ, ଆଉ ତା 5 ଦିନ ଆଗରୁ ଏଠି ଚାହା ବୋଝେଇ ଟ୍ରକ୍ ନା, ଚାହା ବୋଝେଇ ଟ୍ରକ୍ ଜଳି ଯାଇଥିଲା। ଏଇ ଦେଖନ୍ତୁ ତା ଅବସ୍ଥା କିସ ହେଇଥିଲା, ଏଇଠି ହିଁ ପଡ଼ିଛି ଚାହା ବୋଝେଇ ଟ୍ରକ୍। ଚା ଚା ଚା, ପୋଲିସ ମାନେ ହର୍ନ ମାନେ ଦଉ। ଆଉ ଏଇଟା ଦେଖନ୍ତୁ, ସେଇ ଧଉଳି ଗଣନାଟ୍ୟ ଟ୍ରକ୍ର କିଛି ହେଇନି, ଦେଖ ସ୍ଲୋ। ଏଇଟା ସେଇ ଧଉଳି ଗଣନାଟ୍ୟ, ତାକୁ ଟ୍ରକ୍ଟାକୁ ଏଇଟା ଉଠେଇଛନ୍ତି। ତୋର ଦୋଷରୁ 100 ଜଣ ମଲେ, ହାରାମି ଜାଦା 5 ଜଣ ମଲେ। ଦେଖ, ସେଇ ଟ୍ରକ୍ଟା ଏଠି ଆସିକି ଛିଡ଼ା ହେଇଛି ଭାଇ। ଟ୍ରକ୍ଟା କିଛି ହେଇନି, ଜାଣିଛୁ ନା? ଆପଣମାନେ ମାନେ ପ୍ରାର୍ଥନା କରନ୍ତୁ ତାଙ୍କର ଜୀବନର ଆତ୍ମାକୁ ଶାନ୍ତି ମିଳୁ, ସେ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ପରିବାର ବି ଭଲରେ ରୁହନ୍ତୁ। ଆମେ ତ ଏତିକି କହିପାରିବା, ଆମେ ଆଉ କ'ଣ କରିବା? ଭଗବାନ ସାଥିରେ ସରକାର ବି ତାଙ୍କୁ କିଛି ସାହାଯ୍ୟ କରନ୍ତୁ ନା କିଛି ପାର୍ଟି ମାଲିକ ବି କିଛି ଦିଅନ୍ତୁ, କାହିଁକିନା ଜୀବନ ସାରା ସେ ଆପଣଙ୍କ ପାଇଁ ଖଟି ଖଟି, ଦେଖନ୍ତୁ ଆପଣ, ହଁ, ସେମାନେ ପ୍ରକାଶ, ସେମାନେ ତ ଅଭିନୟ ସେମାନେ କରିବା କଥା କଲେ, ସେମାନେ ଅଭିନୟ କରିବା କଥା, ମାନେ ଭଲ ଯାଉଛନ୍ତି। ଲାଇଟ୍ ମ୍ୟାନ୍ ଇଏ ମ୍ୟାନ୍ ବର୍ଷା କାକର ଖାଇକି ସେଇ ନଈ କୂଳର, ମାନେ ସରି, ଟ୍ରକ୍ ଉପରେ ବସିକି,
ସେମାନଙ୍କ ପାଇଁ ପଇସା ଇନକମ୍
ହେଲା ତ ସେମାନଙ୍କ ପାଇଁ ତମେ ପଇସା ଇନକମ୍ କରୁଛ, କିନ୍ତୁ ତମେ ତ ତାଙ୍କ କଥା ନ ବୁଝିବ ତାହେଲେ ସେଇଟା ଠିକ୍ ନୁହେଁ। ତ ସରକାରଙ୍କୁ ପ୍ଲିଜ୍, ଆମେ ତ ଏତେ ବଡ଼ ଲୋକ ନୁହେଁ, ଆମେ ଗୋଟେ ଏଇ କଳବାଟିଆ, ଆମେ ତ ଗୋଟେ ସାଧାରଣ ଲୋକ। ତେଣୁ ସରକାରଙ୍କୁ ବିନତି କରୁଛୁ, ପ୍ଲିଜ୍ ତାଙ୍କ ପରିବାରକୁ କିଛି ଅନୁଦାନ ଦିଆଯାଉ। କୁହନ୍ତୁ, ବୁଝିଲେ? ତେଣୁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ତ କହିବା ନୁହେଁ, କହିବା ବ୍ଲଗ୍ରେ ପକେଇଲେ, କିନ୍ତୁ କ'ଣ କରିବା, ଜିନିଷ ଦେଖିବା ସମସ୍ତେ ପହଞ୍ଚିବା ଦରକାର। ଆପଣ ସମସ୍ତେ ଏମିତିକା ଗୋଟେ ଗୋଟେ ଭିଡ଼ିଓ ପକେଇବେ, କିଛି ତ କିଛି ତ ସରକାର ତ କିଛି ତ ବୁଝିବେ ମୋତେ ଲାଗୁଛି। ରହିଲି, ଜୟ ଜଗନ୍ନାଥ। ଚା।